ଶ୍ରୀମତୀ ପ୍ରମିଳା ମଲ୍ଲିକ।
I, Srimati Usha Devi.
ମୁଁ ଶ୍ରୀମତୀ ଟୁକୁନି ସାହୁ।
ମୁଁ ଶ୍ରୀମତୀ ରୀତା ସାହୁ।
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି।
ଶ୍ରଦ୍ଧା ଓ ନିଷ୍ଠା ରଖିବି।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ମହିଳା ସଶକ୍ତିକରଣକୁ ମୁଖ୍ୟ ନାରା ବନାଇଥିବା ନବୀନ ସରକାର ଏଥର ମନ୍ତ୍ରିମଣ୍ଡଳରେ ବି ସେହି ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମହିଳାଙ୍କୁ ମନ୍ତ୍ରୀପଦ ଦିଆଯାଇଛି। ପ୍ରମିଳା ମଲ୍ଲିକ, ଉଷା ଦେବୀ ଓ ଟୁକୁନି ସାହୁ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ସେହିପରି ରୀତା ସାହୁ ଓ ବାସନ୍ତୀ ହେମ୍ବ୍ରମ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି।
2024 ପାଇଁ ଟିମ୍ ପ୍ରସ୍ତୁତ କରୁଛନ୍ତି ନବୀନ। ପଞ୍ଚମ ଥର ଶାସନ ଗାଦିରେ ବସିବା ପରେ ସବୁ ରେକର୍ଡ ଭାଙ୍ଗିବାକୁ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନବୀନ ବେଶ ଭଲ ଭାବେ ଜାଣିଛନ୍ତି, ମହିଳାଙ୍କ ସମର୍ଥନ ହିଁ ତାଙ୍କ ରଥର ବିଜୟ ବାନା ଲଗାଇ ପାରିବ।
ପ୍ରମିଳା ମଲ୍ଲିକ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ, ଟୁକୁନି ସାହୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ, ଉଷା ଦେବୀ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ। ନୂଆ ମନ୍ତ୍ରିମଣ୍ଡଳରେ ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ବିଞ୍ଝାରପୁର ଆସନରୁ 5 ଥର ନିର୍ବାଚିତ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପରେ ଦଳର ମୁଖିଆ ପୁଣି ଆସ୍ଥା ପ୍ରକଟ କରିଛନ୍ତି।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱରେ ରହି ଦଳ ପ୍ରତି ତାଙ୍କ ନିଷ୍ଠା ତାଙ୍କୁ ଏହି ସଫଳତା ଆଣିଦେଇଛି।
ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ।
ଟିଟଲାଗଡ଼ରୁ ଦୁଇଥର ନିର୍ବାଚିତ ହୋଇ ବିଧାନସଭା ଆସନକୁ ଆସିଥିବା ଟୁକୁନି ସାହୁଙ୍କୁ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗର ଦାୟିତ୍ୱ ମିଳିଛି।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପୂର୍ବରୁ ସେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଥିଲେ।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ।
ସେହିପରି ଗଞ୍ଜାମ ଚିକିଟିର ବିଧାୟିକା ଉଷା ଦେବୀଙ୍କୁ ଗୃହ ନିର୍ମାଣ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ଦାୟିତ୍ୱ ମିଳିଛି।
Discharge my duties as a minister for the state of Odisha and that I will do right to all manner of people in accordance.
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଆସ୍ଥାକୁ ମୁଁ ନିଶ୍ଚିତ ଭାବରେ ତଳ ସ୍ତରରେ କାର୍ଯ୍ୟକାରୀ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ମୁଁ ଠିକ୍ ଭାବରେ କାର୍ଯ୍ୟକାରୀ କରିବି।
ମୁଁ ବହୁତ ଖୁସି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍। ସେଥିଲାଗି ତାଙ୍କୁ ବହୁତ ମୁଁ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି। ଯାହା ଯାହା ଗୁରୁ ଦାୟିତ୍ୱ ମୋ ଉପରେ ଆସିବ, ଆମେ ନିଶ୍ଚିତ ଭାବରେ ସରକାରଙ୍କ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଭିଜନ ଅଛି, ତାକୁ ନେଇ ଲୋକମାନଙ୍କ ପାଇଁ ପହଞ୍ଚେଇବୁ ଏବଂ ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ଉଠେଇବୁ।
ବାସନ୍ତୀ ହେମ୍ବ୍ରମ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି। ରୀତା ସାହୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ।
ମୁଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପ୍ରଥମ ଥର ପାଇଁ କରଞ୍ଜିଆ ଆସନରୁ ବିଧାନସଭା ଆସିଥିବା ବାସନ୍ତୀ ହେମ୍ବ୍ରମଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଭଳି ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେହିପରି ବିଜେପୁର ବିଧାୟିକା ରୀତା ସାହୁଙ୍କୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର
ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ମହିଳାମାନଙ୍କ ଦାୟିତ୍ୱ। ନିଶ୍ଚିତ ଭାବରେ ମାଆମାନଙ୍କ ପାଇଁ କିଛି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ଆମେ ନିଜର କର୍ତ୍ତବ୍ୟ ଠିକ୍ ସୁଚାରୁ ଭାବରେ ତୁଲେଇବା ବୋଲି ମୁଁ ଭାବୁଛି। ଯେତିକି ଆମର ମହିଳାମାନେ ଅଛନ୍ତି, ମାଆମାନେ ଅଛନ୍ତି, ଆଜି ଯଦି ଆଗକୁ ଆସିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ଯେଉଁ ମୋର ଉପରେ ଆସ୍ଥା ରଖିକରି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି, ସେଥିର୍ଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଅଞ୍ଚଳବାସୀ ତଥା ରାଜ୍ୟବାସୀଙ୍କୁ ମୁଁ ଯାହା ମୋର କର୍ତ୍ତବ୍ୟ ହେବ ନିଶ୍ଚିତ ଭାବରେ ପାଳନ କରିବି।
କୁହାଯାଉଛି, 2024 ନିର୍ବାଚନକୁ ଆଖିରେ ରଖି ଟିମ୍ ପ୍ରସ୍ତୁତ କରିଛନ୍ତି ନବୀନ ପଟ୍ଟନାୟକ। ଏହାଛଡ଼ା ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ବଣ୍ଟନ କରି ମହିଳାଙ୍କ ରାଜନୈତିକ ସଶକ୍ତିକରଣ ସହ ମହିଳା ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ଉଦ୍ୟମ କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀର ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।